Hey guys, good morning, Radhe Radhe and welcome back to my YouTube channel. ଆଶା ଏବଂ ବିଶ୍ୱାସ ସମସ୍ତେ ମସ୍ତ, ବିନ୍ଦାସ ଆଉ ଜବରଦସ୍ତ ଥିବେ। ଆଣ୍ଡ ମୋ ପ୍ରିଭିୟସ୍ ବ୍ଲଗ୍ ପରିକା ଏଇ ବ୍ଲଗ୍ଟାକୁ ବି, ଏଇ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦେବେ। Thank you so much. ଆପଣମାନେ ମୋ ଭିଡ଼ିଓ ଦେଖିକି ବହୁତ ସାରା ଏନ୍ଜୟ କରୁଛନ୍ତି। ତ ଆଜିର ମୋର ସ୍ପେଶାଲ୍ କାମ ଅଛି, ଆଜିର ଏଇ କାମ ଅଛି ଯେ ମୁଁ ଆଜି ସବୁ ପୁରା ସଫାସଫି କରିବି, ରୁମ୍ ବାହାର ଏସବୁ ଜିନିଷ। ତାପରେ ଫାଷ୍ଟ ଦେଖାଉଛି କ'ଣ ଆଗେ ଯାଇକି ସଫା କରୁଛି। ବିରକ୍ତ ଲାଗିଲାଣି ଦେଖିକି। ଲୁକ୍, ଏତେ ସାରା ସବୁ ବାସନ ପଡ଼ିଛି। ଏବେ ଯାଉଛି ଆକୁ ସବୁ ସଫା କରେ ଫାଷ୍ଟ। ଗୋଟେ ବିରକ୍ତ କାମ, ସଫାସଫି ବାସନ ମଜା। ଚାଲ, ସବୁ ତ ବାସନ ମାଜିଦିଏ। ତ ଆଜି ଗୋଟେ ବହୁତ ହି ଭଲ ରୋଷେଇ ହେଉଛି। ଏଠି ଅଟା ଚକୁଟା ହେଉଛି। ଅଟା ଚକୁଟା ମାନେ ଆପଣ ଭାବୁଥିବେ ବୋଧେ ରୁଟି। ରୁଟି ହେଉନି। ଆପଣ ଦେଖନ୍ତୁ ଏଥିରେ କ'ଣ କ'ଣ ସବୁ ଆଡ଼୍ ହେଉଛି ଆଉ କ'ଣ ଆଜି ଗୋଟେ ସ୍ପେଶାଲ୍ ରୋଷେଇ ହେଉଛି। ଆଗ ଭଲ ଭାବରେ ଅଟାକୁ ଚକୁଟି ଦିଏ। ଗୋଟେ ପଟେ ସବୁ ପ୍ୟାକିଂ ଚାଲିଛି, ଆଉ ଗୋଟେ ପଟେ ରୋଷେଇବାସ, ପୁଣି ଅଫିସ୍। ଏବେ ଅଫିସରୁ ଗୋଟେ ଦିନ ବି ଛୁଟି ବି ମିଳୁନି। ଆସିଗଲାଣି ଏଠି ପିମ୍ପଲ୍ସ ପୁରା ବହୁତ ଖୁସିରେ। ତାପରେ ଦେହ ବି ଟିକେ ଭଲ ନାହିଁ। ଏ ସବୁରେ ପୁରା ମୁଁ ପାଗଳ ହେଇଗଲାଣି, କେବେ ମୁଁ ରୁମ୍ ସିଫ୍ଟ କରିବି। ଆଉ ଏକୁଟିଆ ରହିଲା ମୋତେ ଏତେ ଆହୁରି ଟେନସନ୍ ଲାଗୁଛି। ମୋ ଦେହ ଟିକେ ଖରାପ ହେଲା ବେଳକୁ କେହି ପାଖରେ ନଥିବେ, ଟିକେ ବି ଭଲ ଲାଗୁନି। ବଟ୍ କାମ ତ କରିବା ପାଇଁ ପଡ଼ିବ। ଏପଟେ ସେପଟେ ସେପଟେ ସବୁ କାମ କଲାବେଳକୁ ବହୁତ ଜୋରେ ବିରକ୍ତ ଲାଗୁଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଯେଉଁଟାକି ମୁଁ କାଲିଠୁ ପୁରା ମୋତେ ଆକ୍ଚୁଆଲି ଭଲ ଲାଗୁନି। ଦେଖାଉଛି ଫାଷ୍ଟ ଆପଣଙ୍କୁ। ଦେଖନ୍ତୁ, ଏଇ ଯେଉଁ ହ୍ୱାଇଟ୍ କଲର୍ ବିଲ୍ଡିଂଟା ଦେଖୁଛି, ଏଇ ଯେଉଁ ହ୍ୱାଇଟ୍ କଲର୍ ବିଲ୍ଡିଂଟା, ସେଇଠି ମୁଁ ହାତ ସେ ଉପରେ ଯେଉଁ ଝରକା ମାନେ କବାଟଟା ଦେଖାଯାଉଛି, ସେଇଠି ସେଇଟା ଗୋଟେ ସୋରୁମ୍ଟା। ଦେଖନ୍ତୁ, ତିନି ଚାରିଟା ଏସି ବି ଲାଗିଛି। ବଟ୍ ସେଇ ସୋରୁମ୍ରେ ନା ଗୋଟେ ବି ହେଲେ ବାଥରୁମ୍ ନାହିଁ। ସେଇ କବାଟ ପଟେ, ମାନେ ହଁ, ସେଇ ଯେଉଁ କବାଟ ଦେଖାଯାଉଛି, ସେଇପଟେ ଆସିକି ତାଙ୍କର ଯେଉଁମାନେ କାମ କରୁଛନ୍ତି ଏଇଠି ଶୁଶୁ କରୁଛନ୍ତି। ମାନେ ଏମିତି ହିଁ ବାହାରେ ଏଇପଟକୁ ହିଁ ଶୁଶୁ କରନ୍ତି, ସେଇପଟୁ ଥାଇକି ଏଇପଟକୁ ହିଁ ସେମାନେ ଶୁଶୁ ଫୁସୁ କରନ୍ତି। ଯେଉଁ ଜିନିଷଟା କ'ଣ ନା କାହା ପାଇଁ ବି ଠିକ୍ ନୁହେଁ। ଲେଡ଼ିଜ୍ ମାନେ ରହୁଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେଉଁଠି ଆସୁଛନ୍ତି। ଏପଟେ ଏମିତି ସ୍ୱଳ୍ପ ଅଳିଆ ପକାଉଛନ୍ତି, ଠିକ୍ ଅଛି, ଝାଡ଼ୁ ଫାଡ଼ୁ। ତ ଏଇମାନେ ଆସିକି ଏମିତି ବାହାର ପଟେ ହିଁ ଶୁଶୁ କରୁଛନ୍ତି। ଲେଡ଼ିଜ୍ ଗୁଡ଼ା ରହୁଛନ୍ତି ତ ଲେଡ଼ିଜ୍ ଅଛନ୍ତି ଆପଣଙ୍କ ସୋରୁମ୍ରେ କାମ କରୁଛନ୍ତି, ଜେଣ୍ଟସ୍ ଅଛନ୍ତି, ସମସ୍ତେ ଆସି ବାହାରେ ଶୁଶୁ କରୁଛନ୍ତି, ଠିକ୍ ଅଛି। ଜେଣ୍ଟସ୍ ମାନେ ବାହାରେ ଶୁଶୁ କଲେ it's okay. Ladies ମାନେ ଯେତେବେଳେ ବାହାରେ ଶୁଶୁ କରନ୍ତି କ'ଣ ହୁଏ ନା, ଠିକ୍ ଅଛି, ଏପଟେ ମୁଁ ରହୁଛି, ଆମକୁ ଖରାପ ଲାଗେ। ଉପରେ ବି କିଏ ରହୁଥିବେ, ସେପଟେ ସାଇଡ଼୍ରେ ଆହୁରି ଏପଟେ ବହୁତ ସାରା ଘର ଅଛି। ଏମିତି କେଉଁ ବଦମାସ ପୁଅ ଯଦି କିଏ ଭିଡ଼ିଓ ଫିଡ଼ିଓ କରିକି କୌଣସି ସୋସିଆଲ୍ ମିଡ଼ିଆରେ, ଆଜିକାଲି ତ ଏଇସବୁ ଜିନିଷ ବହୁତ ଭାଇରାଲ୍ ହେଉଛି, ଯଦି ଏମିତି କିଏ କରିକି ଛାଡ଼ିଦେବ ତାହେଲେ ଅବସ୍ଥା କୁହନ୍ତୁ କ'ଣ ହେବ। ବଟ୍ ସେମାନେ ଗୋଟେ ଏତେ ବଡ଼ ସୋରୁମ୍ କରିଛନ୍ତି, ଆଟଲିଷ୍ଟ ଲେଡ଼ିଜ୍ମାନଙ୍କ ପାଇଁ ତ ଗୋଟେ ବାଥରୁମ୍ ଗୋଟେ କରିବା କଥା ଗୋଟେ, ସେମାନେ ଆଟଲିଷ୍ଟ ଟଏଲେଟ୍ ଟିକେ ଯାଇପାରୁଥିବେ। ତାପରେ ଗର୍ଲସ ମାନେ ଅଛନ୍ତି, ତାଙ୍କର ବହୁତ ସାରା ପ୍ରୋବ୍ଲେମ୍ ଅଛି, ଗର୍ଲସ ପ୍ରୋବ୍ଲେମ୍ ଅଛି, ଫିର୍ ବି ଏଟାକୁ କେମିତି ଇଏ କରିକି ଗୋଟେ ଏତେ ବଡ଼ ସୋରୁମ୍ଟେ କରିଦେଇଛନ୍ତି। ସେମାନେ ଆସି ବାହାରେ ଏମିତି ବାଥରୁମ୍ ଶୁଶୁ ଫୁସୁ ବଗେରା ଯାଉଛନ୍ତି। ମୋତେ ଏଇଟା ଭଲ ଲାଗିଲାନି, ସୋ ଭାବିଲି କି ଏଇଟା ଆପଣଙ୍କ ସହିତ ସେୟାର କରିଦେବି। ଆଉ ମୁଁ ତ ଯାଇକି ତାଙ୍କୁ ପର୍ସନାଲି କହିପାରିବିନି, ମୋତେ ଓଲଟି କହିବେ ତମେ କିଏ ଆସିଛ। ବଟ୍ ଆକ୍ଚୁଆଲି ଏଇଟା ଠିକ୍ ନୁହେଁ, ଯେଉଁଟା ଠିକ୍ ନୁହେଁ, ଠିକ୍ ନୁହେଁ। ତ ଚାଲ, ତା ଭିତରେ ମୁଁ ଏଠି ରୋଷେଇ ବି କରୁଛି। ଏଠି ଭାତ ବସିଛି। ଭାତ ହେଇସାରିଲା ପରେ ସେପଟେ ଅଟା ଫଟା ଚକୁଡ଼ି ଦେଇଛି। ବାସନ ଆଉ ଗୋଟେ ଦୁଇଟା କ'ଣ ମାଜିଦେବି। ବହୁତ ସାରା କାମ, ଫଟାଫଟ ସାରିଦିଏ। ଦେହଟା ଟିକେ ଯଦି ଭଲ ଥାନ୍ତା ମୋତେ କାମ କରିବାକୁ କିଛି ଲାଗନ୍ତା। ଦେହଟା ଭଲ ଲାଗେନା, ମୋତେ କାମ କରିବାକୁ ବହୁତ ଇରିଟେଟ୍ ଲାଗୁଛି। ଚାଲ, କାମ ସାରିଦିଏ। ତାପରେ ଆଜି ଗୋଟେ ସ୍ପେଶାଲ୍ ରୋଷେଇ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏଠି କଢ଼େଇରେ ତେଲ ପଡ଼ିଛି, ଯେଉଁଟା ଦେଖାଯାଉନି, ଆଉ ଗରମ ବି ହେଇଗଲାଣି। ସେଥିରେ ଏବେ ମୁଁ କାଟିଥିଲି ଛୋଟ ଛୋଟ କରି ପିଆଜ, ଲଙ୍କା, ତା ସହିତ ଟମାଟୋ, ତାକୁ ପକାଇଦେବା। ଏ ପିଆଜ ହେଇ ଟିକେ ପକାଇଦେଲି। ଏବେ ସେଥିରେ ଟିକେ ହାଲକା ଲଙ୍କା ଗୁଣ୍ଡ ପକାଇଦେବା, ତାପରେ ଟମାଟୋ ପକାଇଦେବା। ତ ଏବେ ସେଥିରେ ପଡ଼ିଲା ଟମାଟୋ। ଟମାଟୋକୁ ଟିକେ ଭଲ ଭାବରେ ଭାଜିଦେବା। ତାପରେ ସେଥିରେ ଲଙ୍କାଗୁଣ୍ଡ ମୁଁ ପକାଇ ଦେଇଛି। ଟମାଟୋ ଟିକେ ଆଉ ହେଇ ଆସିଲା ପରେ ସେଥିରେ ପକାଇବା ଆଳୁ, ତା ସହିତ ଗୋଟେ ସ୍ପେଶାଲ୍ ଜିନିଷ। ତ ଏବେ ମୁଁ ସେଥିରେ ପକାଇଦେଲି ଆଳୁ। ତାପରେ ଭଲ ଭାବରେ ତାକୁ, ଆଳୁ ଟିକେ ଗରମ ଥିଲା, ସେଥିପାଇଁ ମୁଁ ତାକୁ ଏମିତି ପକାଇ ଦେଇଛି। ଏବେ ସେଥିରେ ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ଆଡ଼୍ କରିଦିଏ। ଇଏ ଥିଲା କିଛି ପନିର ଆଣିଥିଲି, ତାକୁ ବି ଏଥିରେ ପକାଇଦେବା। ଏଇ ଟାଇପ୍ର ଏମିତି ଗୁଣ୍ଡ ଗୁଣ୍ଡ କରିକି। ଚାଲ, ଏବେ ଆପଣ ଜାଣିସାରିବେନି କି ଆଇଟମ୍ଟା କ'ଣ ହେଉଛି। ପନିର ଭୁଜି। ରେଡ଼ି। ଏବେ ତାକୁ ଟିକେ ଲୁଣ ପକାଇକି ଭଲ ଭାବରେ କଷିଦେବା। ତ ଇଏ ବର୍ତ୍ତମାନ ରେଡ଼ି ହେଇଗଲା ପନିର ଆଳୁ ଭୁଜି। ଏବେ ତାକୁ ପରଟା କରିଦେବା। ତ ଅଟା ଚକୁଟିକି ରଖିଥିଲି, ଗୁଳା କରିଦେଇଛି। ଏବେ କ'ଣ କରିବା ନା, ମୋତେ ନା ରୋଷେଇ ବହୁତ ଭଲ ଲାଗେ କରିବା ପାଇଁ। ସବୁବେଳେ ସେଇ ଭାତ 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 ଖାଇକି ମୋତେ ଭାରି ଇରିଟେଟ୍ ଲାଗେ। କେତେବେଳେ କିଛି ନୂଆ ନୂଆ ଗୋଟେ ଖାଇବା ପାଇଁ ଇଚ୍ଛା ହୁଏ। ତାପରେ ଏବେ ତ ଏମିତି ସହଜ ଶ୍ରାବଣ ମାସ। ଶ୍ରାବଣ ମାସ ପର୍ଯ୍ୟନ୍ତ ମୁଁ କିଛି ବି ଖାଇପାରିବିନି ବାହାରେ। ଚାଲ, ଆମେ ତ ରୁମ୍ରେ ସବୁ କରିଦେଇ ଖାଇଦେଉଛୁ ନା, ତେଣୁ ବାହାରେ ଖାଇବା କ'ଣ ଦରକାର ନା? ଅଟା ଯେଉଁ ଗୁଳା କରିଥାଏ, ତାକୁ ଭଲ ଭାବରେ ପୁରା ବେଲି ଦେବେ। ଯେହେତୁ ଆମେ କ'ଣ ବନଉଛେ? ପରାଠା। ମୋତେ ପନିର ପରାଠା ବହୁତ ପସନ୍ଦ। तुमरे ने तुमरे ने ना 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 ला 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 ला। ଗରମ ଅଛି। ଯେଉଁ ମସଲା ବନା ହେଇଥିଲା, ତାକୁ ଏବେ ଦେଇଦେବା ସାଇଡ଼୍ରେ ଭଲ ଭାବରେ ଆଳୁ ଏବଂ ପନିରକୁ। तुमरे ने तुमरे ने ला ଲା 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 ଲା। ଚલો, ଏ ରେଡ଼ି ହେଇଗଲା। ଦେଖିଦେଉଛି, ଏପଟେ ଏମିତି ରେଡ଼ି ହେଇଯାଇଛି। ଏବେ ତାକୁ ଫୋଲ୍ଡ କରିଦେବା। ଗରମ ଅଛି ନା, ଇଏ ବି ଗରମ ହେଇଗଲା, ରେଡ଼ି। ବାକି ଆଉ ଦୁଇଟା ଅଛି, ତାକୁ ଏମିତି ଭଲ ଭାବରେ ମୁଁ ରେଡ଼ି କରିଦିଏ। ୟେସ୍, ତ ୟାକୁ ଏବେ ମୁଁ ଏମିତି ସବୁ ଗୋଟେ ଗୋଟେ କରିକି ଭଲ ଭାବରେ ସେକିଦେବେ। ତାପରେ ଆକୁ ଖାଇବେ, ଦେଖିବେ କେତେ ନରମ ନରମ ଟେଷ୍ଟି ଲାଗୁଛି। ମୋତେ ଆକ୍ଚୁଆଲି ଏମିତି ବହୁତ ହି ବଢ଼ିଆ ଲାଗେ। ବଟ୍ ପନିର ଦେଇକି ମୁଁ ଏମିତି ଫାର୍ଷ୍ଟ ଟାଇମ୍ କରିଛି। ମୁଁ ସିଙ୍ଗଲ୍ ପନିର ପରଟା ଖାଲି ନର୍ମାଲ୍ କରିଛି। ଆଳୁ ପରଟା ବି ଆପଣମାନେ ଦେଖିଛନ୍ତି, ବହୁତ ଥର ନର୍ମାଲ୍ କରିଛି, କିନ୍ତୁ ଦୁଇଟାକୁ ମିକ୍ସ କରିକି କରିନି। ଏଇଟା ହେଉଛି ଆଜି ଫାର୍ଷ୍ଟ ଟାଇମ୍। ଚାଲ, ଇଏ ରେଡ଼ି ହେଇଗଲା। ବାକି ପରଟାକୁ ଏମିତି ଭଲ ଭାବରେ ସେକିଦେବା। ତ ସବୁ କାମ ସରିଗଲା, ଏବେ ଆସିଗଲା ମୋର ଖାଇବା। ଭାତ, ତା ସହିତ ଆଜି ବନେଇଥିଲି ଆଳୁ ଆଉ ପନିରର ଭୁଜି, ଗୋଟେ ନୂଆ ଷ୍ଟାଇଲ୍, ତା ସହିତ ଆଜ୍ ୟୁଜୁଆଲ୍ ମିକ୍ସଚର୍। ଖାଇଦେବା। ମୋତେ ପଖାଳ ଏତେ ଭଲ ଲାଗେନି, ବଟ୍ ପଖାଳ ସହିତ ଯଦି ମାଛ ଫାଛ ଟିକେ ଭଜା ଫଜା ହେଇଥିବ, ଭାରି ଭଲ ଲାଗେ। ବାକି ମୋଷ୍ଟ ଅଫ୍ the time ମୁଁ ଭାରି କଷ୍ଟରେ ଖାଏ, ଯେହେତୁ ବାହାରେ ରହୁଛି, କରିବାକୁ ଅଳସୁଆ ହେଲେ ସେସବୁ ଜିନିଷ। ତ ଚାଲ ଖାଇଦେବା, ଖାଇଦେବା ଯିବା। ଭୁଜି ବହୁତ ଟେଷ୍ଟି ଅଛି।
ମୁଁ ପ୍ରଥମ ଥର ଆଳୁ ସହିତ କରିଛି, ବହୁତ ହି ବଢ଼ିଆ ହେଇଛି, ବହୁତ ଟେଷ୍ଟି। ପ୍ଲିଜ୍ ଘରେ ଥରେ ଟ୍ରାଏ କରନ୍ତୁ ଆଣ୍ଡ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ କି ଆପଣଙ୍କୁ ରିଏଲ୍ ଏଇଟା କେମିତି ଲାଗିଲା। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଜି ଅଫିସରୁ ଆସିଲେ ସବୁ ଥୁଆଥୁଇ କରିବି। ଆପଣ ଦେଖନ୍ତୁ ମୋର କେମିତି ଅଫିସ୍ ଲାଇଫ୍, ଭାରି କ୍ରିଟିକାଲ୍। ମୁଁ ଖାଇଲି। ତ ଏଥିରେ ରହିଗଲା ପରଟା, ଏଥିରେ ରହିଲା କେଚଅପ୍। ଟିଫିନ୍ ପ୍ୟାକ୍ ହେଇଗଲା, ବ୍ୟାଗ୍ରେ ରଖିଦେବା, ଏବେ ବାହାରିଯିବା।
ରସିଆ ଦେଇନୁ କି ଲେଖା? ରସିଆ ଲେଖା ଦେଇନୁ କି? ନା, ତାହେଲେ ବସି ଆସ।
ହେ ଗାଇଜ୍, ଅଫିସରୁ ପୁରା ଥକା ହେଇକି ଆସିଲା ପରେ ଆଜି ଆଉ କିଛି କରିପାରିଲିନି। ରାତି 11ଟାରେ ମୁଁ ଖାଲି କ୍ଷୀର ଗରମ କରିକି ୟାକୁ ହିଁ ଆଜି ପିଇବି। ଏଇଟା ଭାବୁଥିବେ କ'ଣ, ଏଇଟା ମୁଁ ଗୋଟେ ବିସ୍କୁଟଟେ ଝିମେଇ ଖାଇଛି, ସେଥିପାଇଁ ଏମିତି ଲାଗୁଛି। କ୍ଷୀର ସବୁତକ ପିଇକି ଶୋଇପଡ଼ିବା। ଆଉ ଆଜି ଅଫିସରେ ଏତେ କାମ ଥିଲା, ପୁରା ହେଡ଼ାକ୍। ବର୍ଷା ବର୍ଷା ନା କ'ଣ, ଏତେ ଜୋରେ ଘଡ଼ଘଡ଼ି ମାରୁଛି। ତ ସବୁ କାମ ସାରିକି ଆସିଲେ ବହୁତ ଲେଟ୍ ହେଇଗଲାଣି। ତ ଚାଲ, ଆକୁ ପିଇ ଦେଇକି ଡାଏରୀ ପୁଣି ମେଣ୍ଟେନ୍ କରିବାର ଅଛି, ବହୁତ ସାରା କାମ ଅଛି, ତାକୁ ସାରି ଦେଇକି ଫଟାଫଟ ଶୋଇପଡ଼ିବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ। ରହୁଛି, ଟାଟା।